କୋରାପୁଟ ଜିଲ୍ଲା ଜୟପୁର ସହରର ଯେକୌଣସି ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ୟୁଡି ମିଡିଆକୁ ଏବେ ହିଁ like, share, follow and subscribe କରନ୍ତୁ।
ପ୍ରଥମତଃ ସମସ୍ତଙ୍କୁ ନମସ୍କାର। ମୁଁ ବି ସୁନିତା, ଜୟପୁର ପୌରପାଳିକାର ପୌର ଉପାଧ୍ୟକ୍ଷା। ଆଜିର ଏଇ ସ୍ବାୟତ୍ତ ଶାସନ ଦିବସ ଉପଲକ୍ଷେ ମୁଁ ମୋର ଯେତିକି ବି କର୍ମଚାରୀ ବୃନ୍ଦ, ମାନେ ପୌର ପରିଷଦର କର୍ମଚାରୀ ବୃନ୍ଦ, ଚେୟାରମ୍ୟାନ ମହୋଦୟ, ଏକ୍ଜିକ୍ୟୁଟିଭ ଅଫିସର ମହୋଦୟ, ଯେତିକି ବି ଷ୍ଟାଫ ଅଛନ୍ତି, ସମସ୍ତଙ୍କୁ ଯିଏ ମାନେ ଡେ ଟୁ ଡେ ଆମକୁ ସହଯୋଗ କରିକି ଆସୁଛନ୍ତି ଆମର ଏଇ 2.5 ବର୍ଷ ଭିତରେ, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ସେହିପରି ସ୍ୱଚ୍ଛ ସାଥୀ, ସୁପରଭାଇଜର ମାନେ, ସ୍ୱିପର ମାନଠୁ, ଝାଡ଼ୁଦାରଠୁ ଆରମ୍ଭ କରି ସମସ୍ତଙ୍କୁ ଏଇ ଉପଲକ୍ଷେ ଶୁଭକାମନା। ତା ବାଦେ ବିଶେଷତଃ ଜୟପୁରବାସୀ ଯିଏକି ସବୁବେଳେ ଆମକୁ ସହଯୋଗ କରିକି ଆସିଛନ୍ତି, 2.5 ବର୍ଷରେ ବହୁତ ସହଯୋଗ କରିଛନ୍ତି ଆମକୁ, ଯଦ୍ୱାରା କି ଜୟପୁର ଆଜି ଗୋଟେ ସ୍ୱଚ୍ଛ ଜୟପୁର ଭାବରେ, ଓଡ଼ିଶାରେ ଗୋଟେ ସ୍ୱଚ୍ଛ ଜୟପୁର ଭାବରେ ଗଣତିରେ ଆସିଛି। ଆଶା କରୁଛି ଆଗାମୀ ବର୍ଷ ଗୁଡାକ ମଧ୍ୟ ଆହୁରି ଜୟପୁରର ଡେଭଲପମେଣ୍ଟରେ ଆପଣମାନଙ୍କର ସହଯୋଗ ଥିବ ବୋଲି ଆଶା କରୁଛି। ଧନ୍ୟବାଦ, ନମସ୍କାର।
କୋରାପୁଟ ଜିଲ୍ଲା ଜୟପୁର ସହରର ଯେକୌଣସି ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ୟୁଡି ମିଡିଆକୁ ଏବେ ହିଁ like, share, follow and subscribe କରନ୍ତୁ।